ଦୀପ ଦାନରେ ଝଲସି ଉଠିଲା ପଟାପାବୁଲି ଗ୍ରାମ। ଗଜାନନ ପୂଜା ଅବସରରେ ଶେରଗଡ଼ ବ୍ଲକ ଅନ୍ତର୍ଗତ ପଟାପାବୁଲି ଗ୍ରାମରେ ଦୀପ 11,111ଟି ପ୍ରଜ୍ୱଳନ କରି ଗ୍ରାମର ସମସ୍ତେ ଯେପରି ଜନସାଧାରଣଙ୍କ ମଙ୍ଗଳ ହେବ ସହିତ ଗ୍ରାମର ଉନ୍ନତି ହେବ, ସେଥିପ୍ରତି ପ୍ରଭୁ ଗଜାନନ ପାଖରେ ପ୍ରାର୍ଥନା କରିଥିଲେ। ସେହି ଗ୍ରାମର ପ୍ରଥମେ ହୋମ ହେବା ପରେ ମହାଦୀପ ପ୍ରତ୍ୟେକ ସାହି ପରିକ୍ରମା ସହିତ ରାମନାମ ଗାମ କରି ଉଲ୍ଲାସରେ ନାଚି ନାଚି ଭ୍ରମଣ କରିଥିଲେ। ପୁରୁଷମାନେ ହରିବୋଲ ଓ ମହିଳାମାନେ ଓଡ଼ିଆ ଘରର ପରମ୍ପରା ସହିତ ହୁଳହୁଳି ଦେଉଥିଲେ, ଯାହାଫଳରେ ଗ୍ରାମରେ ଦୁଲୁକିଲା ଗଜାନନ ପୂଜା। ଶେଷରେ ସେହି ଗ୍ରାମର କୃଷ୍ଣଲୀଳା ଅନୁଷ୍ଠାନର ସମସ୍ତ କଳାକାର ନିଜର ନାଟକର କିଛି ଗୀତ ଗାଇଥିଲେ। ବହୁଦିନରୁ ସେହି ଗ୍ରାମରେ କୃଷ୍ଣଲୀଳା ନାଚ ପରିବେଷଣ କରୁନଥିଲେ, ତାହାକୁ କିପରି ବଜାୟ ରଖିବେ ବୋଲି ଭାବୁଥିଲେ। ଗ୍ରାମର ଯେତେ ସବୁ ସ୍ୱେଚ୍ଛାସେବୀ ଯୁବକ ଗୋଷ୍ଠୀ ଥିଲେ, ସେହିମାନେ ଏହାକୁ ପରିଚାଳନା କରିଥିଲେ। ଗ୍ରାମବାସୀ ସେହି ଯୁବଗୋଷ୍ଠୀଙ୍କୁ ଧନ୍ୟବାଦ ଦେବା ସହିତ ସେମାନଙ୍କ ମଙ୍ଗଳ କାମନା କରିଥିଲେ। ଯୁବଗୋଷ୍ଠୀଙ୍କୁ ଏହିପରି ସବୁଦିନ ଏକତା ରଖି ବିଭିନ୍ନ ଉନ୍ନତି ଗ୍ରାମରେ କିପରି ହେବ ତାହା କରିବାକୁ କହିଛନ୍ତି। ଗଞ୍ଜାମ ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।